ମୋ ସହିତ ଯିବ?
ହଁ।
ଆଲୋ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ନା ଆଲୋ।
କହିଲି ପରା, ମୁଁ ଜମାରୁ ବୁଝିବିନି।
ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା। ଅବୁଝା ଆଉ ତୁ ଲହୁଅନା, ଅବୁଝା ଆଉ ତୁ ଲହୁଅନା। ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁ ଲହୁଅନା, ଅବୁଝା ଆଉ ତୁ ଲହୁଅନା। ଲକୁରଙ୍ଗୀ ନୟନା, ମୁଖୀ ଲଲନା, ଲକୁରଙ୍ଗୀ ନୟନା, ମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁ ଲହୁଅନା, ଅବୁଝା ଆଉ ତୁ ଲହୁଅନା।
କଣ ହେଲା?
ଆଲୋ, କଣ ହେଇଛି ସେଇ କଥା ପଚାରୁନ।
କଣ ହେଲା?
କଣ ହେଲା ବୋଲି ପଚାରୁଛ? ତନ୍ମୟ।
ହଁ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ।
ହଁ।
ମତେ ଯିବା ପାଇଁ ଦିଅ ନା।
ଏଇ, ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମର ସହିତ ମତେ ନେଇକି ଯାଅ।
ଆଚ୍ଛା। ହଁ। ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ମୋ ହାତରେ ତା ହାତକୁ ଛୁନ୍ତି ମୁଁ ପୁଣି ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅମାନଙ୍କୁ ଛୁଇଁଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ ଦୁଇ ଦିନରେ କିଛି କହିବନି, ମାସେ, ଦେଢ଼ ମାସ, 2 ମାସ, 3 ମାସ ଗଲା ପରେ କହିବ, ଏ ତନ୍ମୟ,
ଏ ତନ୍ମୟ,
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ନେଇ ଆସିଲ।
ହଁ ତନ୍ମୟ, ତ ମତେ ହାତ ଧରି ଘରକୁ ନେଇ ଆସିଲ। ଚାଲ ନା, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିବ, କିଏ ବାହା ହେବ? ମୁଣ୍ଡର ଭୂତ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବ, ତା ନଖରାମି ଦେଖେଇବା ଆରମ୍ଭ କରିବ, ତା ଫୁଟାଣି ମାରିବା ଆରମ୍ଭ କରିବ। କହିବ କି, ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ। ଆଣିକି ଦେବା ପାଇଁ ପଡ଼ିବ। ଆରେ ହଁ, ଆଣିକି ଦେବା ପାଇଁ ପଡ଼ିବ। କାହିଁକି ନା ନାରୀ ମାୟା ବଡ଼ ବିଚିତ୍ର, ଯିଏ ଫସିଛି ସେ ନାମ ନେଇଛି। ବର୍ତ୍ତମାନ ମୋ ପାଳି ବୋଧେ। ଏମିତି ଚାଲିବ 2-4 ମାସ, ପୁଣି ଥରେ ଆରମ୍ଭ କରିବ ତା ନଖରାମିଟା, କହିବ, ଏ ତନ୍ମୟ,
ଏ ତନ୍ମୟ,
ତମେ ତମ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ।
ନେଇ ଆସିଲ,
ହଁ ତନ୍ମୟ, ତମେ ମୋ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ। ମୁଁ କହିବି କ'ଣ ହେଇଛି ତମର? ଆରେ ଏ ହାତ ଧରି ନେବା ପାଇଁ କହିଲେ, ହାତ ଧରି ନେଇକି ଆସିଲି।
ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ହଁ, ମଙ୍ଗଳସୂତ୍ର। ଆଲୋ ହଁ, ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କ'ଣ ଦରକାର? ଇଏ କହୁଛନ୍ତି, ହଁ ତନ୍ମୟ, ତମେ ମୋ ହାତ ଧରି ଘରକୁ ନେଇ ଆସିଲ ଆଉ ବାହା ମଧ୍ୟ ହେଲ। ଏଥର ଆସନ, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
ଏ କଣ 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 କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ ଜନ୍ମ କରିବ?
ହଁ।
ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ। ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ?
ହଁ।
ଆଲୋ ଏ, ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଲେଇବାର ନାହିଁ।
କଣ ହେଲା ଯେ?
ତମେ କଣ ଜାଣିନ?
କଣ?
ନ ଜାଣି ନ ଶୁଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ?
କଣ?
ତନଲ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସକାଳେ ସନ୍ଧ୍ୟାରେ ସଦା ସର୍ବଦା ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ତନଲ।
ହଁ।
ଆଲୋ ଶୁଣିବ ତ?
କୁହ।
ହଉ ଶୁଣ। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଯିବି।
କାହିଁକି ଯିବ?
ଜପିବି।
କଣଟା ଜପିବ?
କଣଟା?
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର
ହରି ବୋଲା।
ବୋଲ ହରି ବୋଲ।
ରାଧେ।
ଆଉ ହୁଲହୁଲି କାହିଁ ଛାଡ଼ିଲ ଲୋ? ହରି ବୋଳ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ିଣ ପଲାଏ। ଏମାନେ ସୁଧୁରିବେନି। ଚତୁଃପାର୍ଶ୍ୱରେ ଚାରି ଜଣ ଠିଆ ହେବେ। ସକାଳଠୁ ସଞ୍ଜ ଯାଏ, ସଞ୍ଜଠୁ ସକାଳ ଯାଏ ଏମାନଙ୍କର ଖାଲି ଗୋଟିଏ କାମ। କଣ ଜାଣିଛନ୍ତି? ଖାଲି ହଲେଇବା ଛଡ଼ା କିଛି ଜାଣିନାହାନ୍ତି। ଆଲୋ ଇଏ, ତମେ କଣ ସତରେ ମୋ ସହିତ ଯିବ?
ହଁ।
ସତରେ ଜପ କରିବ?
ହଁ।
ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ।
ହଁ।
ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା ଥେଇ। ଥା। ଲାଜ ଶର୍ମ ବୋଲି କିଛି ଅଛି ନା ନାଇଁ ଲୋ?
ନାଇଁ, ଘରେ ଛାଡ଼ି ଦେଇଛି।
ଘରେ ଛାଡ଼ି ଦେଇଛ?
ହଁ, ତମରି ପାଇଁ।
ମୋ ପାଇଁ?
ହୁଁ।
ତନଲ।
ହୁଁ।
ଆଲେ, ମତେ ଯିବା ପାଇଁ ଦିଅ ନା ଲୋ।
କହିଲି ପରା, ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ ଯିବ?
ହଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଲନା, ଦେବେନ୍ଦ୍ରର ଭାବନା ନା ନା। ରୂପର୍ଚି ରୂପମୟୀ ସୁନାଲୋ ଚାନ୍ଦ ମହି, ରୂପର୍ଚି ରୂପମୟୀ ସୁନାଲୋ ଚାନ୍ଦ ମହି, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା। ଲଖୁ ରଙ୍ଗୀ ନୟନା ମୁଖି ଲଲନା, ଲଖୁ ରଙ୍ଗୀ ନୟନା ମୁଖି ଲଲନା, ମନା ମାନି ଚାଲି ଯା ସୁମନା, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା।
ଆଲୋ ଏ ସହଚରୀ ବୃନ୍ଦେ।
କଣ ହେଲା?
ଦେଖୁନ ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ହଁ।
ଏଇଟା ଭଲ କଥା ମା।
ଆଲୋ ଏ।
ହଁ।
ମୁଁ ଖରାପ କଥା ବୋଲି କହୁନି ଲୋ।
ଆଉ କଣ ଯେ?
ତମ ଅପା ମତେ ଯୋଉ ପ୍ରକାରେ ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆମ ପୁଣି କୋଉ ପ୍ରକାର ଭଲ ପାଉଛନ୍ତି କି?
କହିବି?
କହୁନ।
କେତେବେଳେ ପଛ ପଟୁ ଧରୁଛନ୍ତି।
ଏ ମା!
ଆଉ କେତେବେଳେ ଆଗ ପଟୁ ଧରି ପକଉଛନ୍ତି। ଆଉ ବେଳେ ବେଳେ ତ ମୋ ମୁହଁରେ ତାଙ୍କ ମୁହଁଟାକୁ ମଧ୍ୟ ଲଗେଇ ଦଉଛନ୍ତି।
ଏ ଯୁବକ।
ହଁ।
ସେଇଟା ପୁଣି ପ୍ରେମ ମ।
ୟାକୁ ପ୍ରେମ କୁହାଯାଏ?
ୟାକୁ ପ୍ରେମ କୁହାଯାଏ।
ଦରକାର ନାହିଁ ଲୋ ସେଇ ତୁମର ଘୋଡ଼ା ପ୍ରେମକୁ।
ଆଉ ତମକୁ କଣ ଦରକାର?
ଆଲୋ, ମତେ କିଛି ବି ଦରକାର ନାହିଁ।
କିଛି ବି ନାହିଁ?
ତମେ ଖାଲି କହିଦେବ।
କଣ କହିବୁ?
ଏ ଅପା।
ଏ ଅପା।
ସେ ଜଣେ ଅଦିନିଆ ଝଡ଼ଟିଏ।
ସେ ଜଣେ ଅଦିନିଆ ଝଡ଼ଟିଏ।
ଉଡ଼ନ୍ତା ଚଢ଼େଇଟିଏ। ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ପଥରୋଧ କରନି, ଯିବା ପାଇଁ ଦିଅ। ବାସ୍, ଖାଲି ଏତିକି କହିଦେବ।
ଧତ୍ତେରିକା, ଏଇ ସାମାନ୍ୟ କଥା?
ହ୍ୟାଲୋ।
ଏ ଯୁବକ।
କୁହ ନା ଲୋ।
ସତରେ କଣ କହିଦବୁ?
ଆଲୋ, କହିଦିଅ ନା ଲୋ।
ସତ କହୁଛ?
ଆଲୋ ହଁ।
ସତରେ?
ହଁ ଲୋ।
ହଉ ବାବା, ହଉ, ଠିକ ଅଛି। ଆଲେ ଅପା, ଅପା ଲୋ, ସେ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି।
ନାଇଁ ନାଇଁ ହଉଛନ୍ତି?
ହଁ।
ହେଲେ ତାଙ୍କୁ କହିଦେଲ, ତାଙ୍କୁ ନା ମୋ ଜୀବନଠୁ ବେଶୀ ଭଲ ପାଏଲୋ।
ବେଶୀ?
ହଁ, ଆଉ ତାଙ୍କ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବିନି ସଙ୍ଗତି।
ଏମିତି କଥା?
କହିଦିଅ ଲୋ।
ଠିକ ଅଛି ଲୋ ଅପା।
ହଁ।
ଏ ଯୁବକ, ଏପଟେ ଆସିଲ, ଆସିଲ, ଆସିଲ।
କଣ ହେଲା ଲୋ?
ଆମ ଅପା ପୁଣି ତୁମକୁ ବେଶୀ ଭଲ ପାଉଛନ୍ତି।
ଆଲୋ ଇଏ।
ହଁ।
ଥରେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ, ଆମେ ତ ଆମ ପାଖକୁ ବୁଝେଇ ସାରିଛୁ ମ।
ଥରେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ତମେ ବୁଝେଇଲେ ହବନି କି?
ମତେ ବୁଝେଇବା ପାଇଁ ପଡିବ?
ହୁଁ।
ତମ ଅପାକୁ ବୁଝେଇବା ପାଇଁ ମୋ ପାଟିର ଆଉ ଭାଷା ମଧ୍ୟ ବାହାରୁନି, ବୁଝିପାରୁଛ? ଆଲୋ ଏ ସହଚରୀ ବୃନ୍ଦେ, ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ହୋ, ଘେନା କରବାରେ ମୋହରି କଥା। ଆଲୋ ଏ ସହଚରୀ ବୃନ୍ଦେ।
ହଁ।
ଶୁଣିପାରୁଛ ନା ଲୋ?
ଶୁଣୁଛୁ ତ।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ଓ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ। ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା। ଓ, ଘେନା କରବାରେ ମୋହରି କଥା।
ଆଲୋ ଏ ସହଚରୀ ବନ୍ଦୀ।
ହଁ।
ଥରେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ଆମ ବାପାକୁ ବୁଝେଇ ବୁଝେଇ ଥକି ପଡିଲୁଣି, ତମେ ଟିକେ ବୁଝଉନା ବାବୁ।
ଆଲୋ ଏ।
ହଁ।
ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଲୋ ଆବୁ କାବୁ।
ଇ ମା।
ଆଲୋ ଏ ସହଚରୀ ବନ୍ଦୀ।
ହଁ।
ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମାଥା। ନିଜ ଧରି ଅପାକୁ ତୁମରି ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମାଥା। ନିଜ ଧରି ଅପାକୁ ତୁମରି ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲ ପଡ଼ିବିନି ହୋ, ପ୍ରେମ ଜାଲ ପଡ଼ିବିନି, ପ୍ରେମ ଜାଲ ପଡ଼ିବିନି, ବୁଝ ମୋର ବାରତା, କେନା କରବାରେ ମୋହରି କଥା, ଓ କେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, କେନା କରବାରେ ମୋହରି କଥା, ଓ କେନା କରବାରେ ମୋହରି କଥା।
ଭଲ ପାଉନି?
ନାଇଁ।
ହଉ, ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ଆଲୋ ଯାଅ ନା।
ହଁ।
ମୁଁ କଣ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳଗ୍ରତ କରିଛି? ଚାଲ ଏଠୁ।
ହଉ ହଉ, ଚାଲ ରେ ସଖୀ, ଚାଲ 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 ଯିବା।
ହେ, ସତରେ କଣ ଏମାନେ ତାଙ୍କ ରାସ୍ତାରେ ଚାଲିଗଲେ? ମୁଁ ତ ପ୍ରେମର ପରୀକ୍ଷାଟା କରିଥିଲି ନା। ବର୍ତ୍ତମାନ ତନୁ ଆଉ ମୋ କଥାରେ ରାଜି ହେବିନି, ରାଗିବି, ଅଭିମାନ କରିବି। କଣ କରିବି ଏନେ? କଣ କରିବାକୁ ପଡ଼ିବ? ହଁ, ସହଚରୀମାନଙ୍କୁ ଡାକିବି ଆଉ ସେମାନଙ୍କୁ ସାହାଯ୍ୟ ମାଗିବି, ସେମାନେ ହିଁ ମୋତେ ସାହାଯ୍ୟ କରିବେ। ଆଲୋ ଏ ସହଚରୀ ବନ୍ଦୀ, ଆସ ନା ଲୋ। ଆଲୋ ଏ ଝରଣା, ଝରଣା ଲୋ, ଆଲୋ ଏ ଝରଣା।
କଣ ହେଲା?
ହଁ।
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 ଲବ କି? ଏ ନନି। ହଁ। ଲବ ରେ। ପଇସା ଲାଗିବା ଲୋ। କେତେ ଲୋ? 500। ଥାପା କିଲୋ।
ହଁ।
ପଇସା।
ପଇସା?
ହଁ।
ଆଲୋ, କୋଉଠିରେ ପଇସା ଲୋ?
ଇ ମା, ଏ ନନି। ହଁ। ଦେଖ ତ ରେ, ଇ ବାବୁ ନା ଉପଲିଆ କମ ବତଉଛି।
ଆଲୋ ଏ।
ହଁ।
ଏନେ ମୋ ପାଖରେ ନାଇଁ ଲୋ।
ଦେଖୁନ।
ଆଲୋ, କହିଲି ପରା ନାଇଁ ବୋଲି।
ଭଲ କି ଦେଖ।
ଦେଖିବା ପାଇଁ ପଡ଼ିବ?
ହଁ।
ହଉ, ଠିକ ଅଛି ତାହେଲେ। ଫୁଟି କଉଡ଼ିଟେ ମଧ୍ୟ ନାଇଁ ଲୋ।
ନାଇଁ?
ନାଇଁ।
ତାହେଲେ ତ ହବନି ଆଉ।
ହବନି?
ହଁ।
ଆଲୋ ଏ, ଆଜି ଦିନକର ଉଧାରି ଥାଉ ନା ଲୋ।
ଏ ବାବୁ।
ହଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ଏମାନେ ଆଉ ସୁଧୁରିବେନି। ଆଲୋ ଏ।
ହଁ।
ତାହେଲେ ସତରେ କହିବନି? ଧନ୍ୟରେ କଲିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି। ହଉ, ଠିକ ଅଛି ତାହେଲେ।
ଏ ନାନୀ।
ଓଲୋ।
ଇ ବାବୁ ଲାଜୁଛେ, I love you କହିଲେ ନାଇଁ ହେତା।
ତନଲ, ଆଲୋ ଏ, ଆସ ନା ଲୋ।
କଣ ହେଲା?
କଣ ହବ?
ହଁ।
ଆଲୋ, ଥଟ୍ଟା କରୁଥିଲି ଲୋ।
ଭଲ ପାଉଛ?
ହଁ।
ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ହଁ, ବିଶ୍ୱାସ ବା ହବ କେତେବେଳେ?
ହଁ?
ସଦା ସର୍ବଦା ନାରୀ ଜାତି ସନ୍ଦେହୀ। କେବେ କଣ କୋଉ ପୁଅ ପିଲାକୁ, କୋଉ ପୁରୁଷକୁ ବିଶ୍ୱାସ କରିଛ? ଏମିତି ସନ୍ଦେହ କରି କରି ତମ ବର୍ତ୍ତମାନ, ଭବିଷ୍ୟତ, ଅତୀତ ଅନ୍ଧାର ହେବାକୁ ବସିଲାଣି, ବୁଝିପାରୁଛ?
ହଉ, ହଉ, ହେଲା, ହେଲା, ଛାଡ଼।
ନାଇଁ ଲୋ, ଆଉ ଦି ପଦ ଶୁଣ।
ଥାଉ, ଥାଉ।
ହଉ, ଆସ। କଣ? ତନଲ, ଆଲେ, ମୁଁ ତୁମ ହାତରେ ହାତ ଦେଇ କଥା ଦଉଛି ଲୋ, ମୁଁ ତୁମକୁ କେବେ ବି ଭୁଲିବିନି। ହେଲା ତ?
ହେଲା।
ଆଉ କଣ ବାକି ଅଛି?
ନାଇଁ।
ନାଇଁ, କହିଦଉନ।
କିଛି ନାଇଁ।
କାହିଁକି ମନ ଭିତରେ ଚାପିକି ରଖିଛ?
କିଛି ନାଇଁ।
ଆଲୋ, କହିଦିଅ ଲୋ।
ନାଇଁ।
ନାଇଁ ତ? ହଉ। ତନଲ।
ହଁ?
ମିଳନର ତିଥିଟା ଆସିଛି ଲୋ। କଣ କରିବା?
ଗାଇଯିବା।
ଗାଇଯିବା?
ହଁ।
ମୁଁ ଭାବୁଛି ଆଉ କଣ କରିବା ବୋଲି।
ଆଜି କିଛି କରିବାନି।
କାହିଁକି ଯେ? ତନୁ।
ନାଇଁ।
ହଁ।
ନାଇଁ ନା।
କଣ କହୁଛ? ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା ହୋ। 16 ବୟସୀ ନୀଳ ନୟନା ହୋ, ହୋ, ହୋ। ଅଙ୍ଗେ ମିଶା ଆଗୋ ମନ ମଇନା। ତନଲ, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। 16 ବୟସୀ ନୀଳ ନୟନା, ହୋ, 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 ଅଙ୍ଗେ ମିଶା ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। 16 ବୟସୀ ନୀଳ ନୟନା, ହୋ, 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 ଅଙ୍ଗେ ମିଶା ଆଗୋ ମନ ମଇନା। ତନଲ।
କୁହ।
ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା କୁମାରୀ ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବରନା, ଦେବେନ୍ଦ୍ର ମନୁ କରେ ରଚନା। 16 ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ମୋଧୂର ମିଳନ ଅଶିଛି ଆଲୋ ପ୍ରିୟ ତମା, ମୋଧୂର ମିଳନ ଅଶିଛି ଆଲୋ ପ୍ରିୟ ତମା, ଏ ମନ ଜମା ଆଉ ବୁଝେ ନା। ସହଲ ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ସମୟ ଅତିବାହିତ ହେବା ପାଇଁ ବସିଲାଣି।
ହଁ ତ।
ମୋତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ।
ଆରେ ହଁ, ଆସନ୍ତାକାଲି ପୁଣି ଥରେ ଆସିବି ଏଇ ପୁଷ୍ପଦେନାକୁ ତମକୁ ସାକ୍ଷାତ କରିବା ପାଇଁ।
କଥା ଦିଅ ମତେ।
ଆଲୋ, କଥା ଦେଲି ଲୋ।
ହଉ, ଠିକ ଅଛି।
ହଉ।
ଆଲେ ବୋଲ ମାନେ, ଆଜି ନା ମୁଁ ମୋ ସପନ ରାଜା ପାଇଯାଇଛି ଲୋ।
ହ୍ୟାଲୋ।
ଆଉ ମୋତେ କଥା ଦେଇଛନ୍ତି, ସେ ପୁଣି ଥରେ ଏ ପବନକୁ ଆସିବେ।
ଆସିଲେ?
ହଁ, ହେଲେ ସମାତି, ଦେଖ, ସମୟଟା ଆଜି ଅନେକ ହେଇସାରିଲାଣି। ଏଥର ଘରକୁ ଯିବା।
ଯିବା ଲୋ।
ନହେଲେ ବାପା ରାଗିବେ ଲୋ।
ହଁ।
ଚାଲ ଚାଲ।
ଚାଲ ଚାଲ।
ଚାଲ।